Hey guys, what's up everybody? Welcome to my new vlog. ତ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ମାଆଙ୍କୁ ନେଇଥିଲୁ ଆମେ ହସ୍ପିଟାଲ ଆଉ ତାଙ୍କର ବେଡ୍ ଆଡ଼ମିସନ୍ କରିଥିଲୁ। ତ ଫାଇନାଲି ତାଙ୍କର ସର୍ଜରୀ, ଓଟିକୁ ନେଇକି ତାଙ୍କର ସର୍ଜରୀ ସରିଗଲାଣି ଆଉ ତାଙ୍କର ଡିସଚାର୍ଜ ବି ହେଇଗଲାଣି। ଠିକ୍ ଅଛି, ତାଙ୍କୁ ଆମେ ଘରକୁ ନେଇ ଆସିଲୁଣି। ତାଙ୍କର ଟିକେ ଏବେ ଦେହ ସୁସ୍ଥ ଅଛି, ଭଲ ଅଛି। ଆଉ ଆଶା କରୁଛି କି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ହଁ, ଏମ୍ସ ହସ୍ପିଟାଲଟା ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ସେଇଟା ଏମ୍ସ। ଆଉ ଗୋଟେ ଅଛି ଦିଲ୍ଲୀରେ ଏମ୍ସ ହସ୍ପିଟାଲ, ସେଇଟା ହେଉଛି ପୁରା ଇଣ୍ଡିଆର ବଡ଼ ମେଡ଼ିକାଲ। ଆଉ ଯେଉଁ ଓଡ଼ିଶାରେ ଅଛି, ସେଇଟା ହେଉଛି ପୁରା ଓଡ଼ିଶାର। ଠିକ୍ ଅଛି। ଆଉ ସେ ହସ୍ପିଟାଲ ଆକ୍ଚୁଆଲି ବହୁତ ବଢ଼ିଆ, ଡକ୍ଟରମାନେ ବି ସମସ୍ତେ ବହୁତ ବଢ଼ିଆ ଆଉ ନର୍ସ ମାନେ ବି ସମସ୍ତେ ବହୁତ ବଢ଼ିଆ, ସେଇଠାର ଷ୍ଟାଫ୍ ମାନେ ସମସ୍ତେ ବହୁତ ବଢ଼ିଆ। ଠିକ୍ ଅଛି, ସମସ୍ତେ ତାଙ୍କର ନିଜ ନିଜର କାମ ବହୁତ ବଢ଼ିଆ ସେ କାମ କରନ୍ତି, କରୁଛନ୍ତି। ଆଉ ତାଙ୍କର କାମ ମୋତେ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲ thanks two ସବୁ ଡକ୍ଟରମାନଙ୍କୁ। ମାଆଙ୍କର ଯେଉଁ ଏଇଠୁ ଏଇ ହାଡ଼ଟା ଭାଙ୍ଗି ଯାଇଥିଲା, ଏଇ ହାଡ଼ଟା ଭାଙ୍ଗି ଯାଇଥିଲା, ତ ଏଇଠୁ ଏଇଠିକି ପୁରା ଗୋଟେ ତାର ଭଳିଆ ଗୋଟେ ଦିଆହେଇଛି। ଦେଖନ୍ତୁ, ଏକ୍ସରେରେ ଦେଖିପାରୁଥିବେ। ଆଉ ହଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଦିନଟା ମୁଁ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି। ତ ଗାଇଜ୍, ମୋ ପାଖରେ ବହୁତ ଗୁଡ଼ାଏ ବେଲୁନ୍ ଅଛି। ଏଇ ବେଲୁନରେ କିଛି ଗୋଟେ କାଣ୍ଡ କାରନାମା କରିବା, ପିଲାଳିଆମି କରିବା, ନହେଲେ ପିଲାଳିଆମି ୟା ଫିର୍ ପାଗଳପନ୍ଥୀ କରିବା ଟିକେ ଆଉ। ଠିକ୍ ଅଛି। ତ ଗାଇଜ୍, ମୋ ପାଖରେ ଏତିକି ବେଲୁନ୍ ଅଛି। ମୁଁ ଭାବୁଛି ବୋଧେ ଏ ବେଲୁନ୍ ଉପରେ ଟିକେ ଶୋଇ ପଡ଼ିବା। ଚାଲନ୍ତୁ ଦେଖିବା କ'ଣ ହେଉଛି, ଫାଟିଛି ନା ନାହିଁ। ଓ, କାହିଁ ଫାଟୁନାହିଁ? ଗାଇଜ୍, ଦେଖନ୍ତୁ, ପୁରା ବସି ପଡୁଛି, କାହିଁ ଫାଟୁନାହିଁ? ଆରେ ଆରେ ଆରେ, କ'ଣ ଫାଟୁନାହିଁ? ଓ ଭାଇ ରେ, ଗଲା। ତ ଦେଖନ୍ତୁ, ଏଇଟା ଭାଇ ଚାହା ପିଉଛି, ଚାହା ପୁରା ଖାଲି। ସୋ ଗାଇଜ୍, ମୁଁ ଏବେ ବେଲୁନ ଉପରେ ସବଟା ପକେଇକି ଶୋଇବି, ଦେଖିବା କେମିତି ହଉଛି। ଦେଖନ୍ତୁ, ଭିତରେ ବେଲୁନ ସବୁ ଦେଇଦେଇଛି ସବ ଭିତରେ। ଏବେ ୟା ଉପରେ ଶୋଇବା। ତ ଗାଇଜ୍, ନଖଟା ନ ବଜେଇକି ଦେଖିକି କରିବା, ହଉଛି ନା ନାହିଁ, ଫାଟୁଛି ନା ନାହିଁ। ନଖଟା ନ ବଜେଇ ଗଲେ ଫାଟୁନି କ'ଣ? ନଖ ବଜେଇ, ନଖଟା ବଜେଇ ଯାଇକି ଫାଟୁଛି ଆଉ। ସୋ ଗାଇଜ୍, ମୁଁ ଏବେ କ୍ଷୀର, ବ୍ରେଡ୍ ଆଉ ସେଉ ଖାଉଛି। ବ୍ରେଡ୍ ଖାଇସାରିଲିଣି, ଏଇଟା ଏବେ କ୍ଷୀରରେ ସେଉ ଟିକେ ବତୁରେଇ ଖାଉଛି। କ୍ଷୀରରେ ସେଉ ବତୁରେଇ ଖାଇଲେ ମସ୍ତ ଲାଗୁଛି ଆକ୍ଚୁଆଲି। ଆଉ ସେପଟେ ଆଈ ମାଆଙ୍କର ଚୁଟି କରିଦେଉଛନ୍ତି, ଦେଖନ୍ତୁ। ମୁଁ ଏବେ ଏଇ ଭିଡ଼ିଓଟା ଦେଖନ୍ତୁ, ଯେଉଁ କରିଥିଲି ମାଆର ହେଲା ଆକ୍ସିଡେଣ୍ଟ ବୋଲି, ୟାର ପୂର୍ବ ଭିଡ଼ିଓଟା ଦେଖନ୍ତୁ। ଏଇ ଭିଡ଼ିଓଟା ଏଇଟା ଦେଖେଇବି ମାଆଙ୍କୁ, ଦେଖିବେ ତାଙ୍କ ରିଆକ୍ସନଟା କ'ଣ ଆସୁଛି। ଏଇ ଭିଡ଼ିଓଟା। ଏପଟେ ଆଈ ବି ଅଛନ୍ତି, ଲେଖି ଲେଖିଲି ଦାନ୍ତ ଦେଖାଉଛନ୍ତି ଆଈ ଆଉ। ଦାନ୍ତ ଖାଲି ଖିଲି ଖିଲି ଦେଖ। ନାଇଁ ବା, ସେଲୁନ୍ ଖୋଲା ନଥିଲା। ସ୍ପାଇଡରମ୍ୟାନ୍ ନା?
ଗୁଲୁ ଭାଇ ଦେଖେଇଲୁ, ଗୁଲୁ ଲୁଚିକି ରଖନ୍ତୁ, ଦେଖୁଛୁ।
ତ ଏବେ ମାଆଙ୍କର ଡ୍ରେସିଂ କରାହେଉଛି, ଦେଖନ୍ତୁ ଗାଇଜ୍। ଏଇ ଯେଉଁ ହାଡ଼ଟା ଭାଙ୍ଗିଛି, ଏଇଟା କେତେ ମାସ ଲାଗିଯିବ ଜଏନ୍ ହେବା ପାଇଁ?
2 ମାସ।
ଦେଖନ୍ତୁ, ସାନ ଭଉଣୀର ଏଇ ଲିପଷ୍ଟିକଟା ନେଇକି ସେ ପୁରା ମୁହଁରେ ମାରିସାରିଲାଣି। ହେଇ, କ'ଣ ମୁହଁରେ ମାରିସାରିଲୁଣି ଏମିତି? ଆହୁରି ମାରୁଛୁ ନା? ଏ ଦେଖନ୍ତୁ, ୟା ନାଁ ହେଉଛି ଗୁଲୁ। ଆଉ ପୁରାପୁରି ଗାଲୁଆ ଗୁଲୁଆ ଭଳିଆ ହେଉଛି। ଆଉ ହାର୍ଟ ଆଟାକ୍। ଏ ଆହୁରି ମାରିଲା।
ମା, ଲିପଷ୍ଟିକ ପୁରା ଭାଙ୍ଗି ଦେଇଛି ମୁହଁଟା। ମାନେ ଏତିକି ଥିଲା, ଲିପଷ୍ଟିକ ଭାଙ୍ଗି ଦେଇଛି, ଆଉ ମୁରଲି ବାହାରୁ ନାହିଁ।
ଏ ରହ, ମୁଁ କଣ କରିବି?
ମା।
ତ ଗାଇସ୍, ଆହୁରି ମାଖୁଛି ସିଏ।
ଆହୁରି, ଆହୁରି, ଆହୁରି। ଇସ୍, ଏ ହେ।
ଦେଖା, ସମସ୍ତଙ୍କୁ ଟିକେ ଦେଖା କଣ କରୁଛି ତୁ। ଏ ଦେଖ କଣ କରୁଛି।
ନାଚ, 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 ନାଚ।
ମୋର ଲିପଷ୍ଟିକ ମୁଣ୍ଡଟା ପୁରା ଭାଙ୍ଗି
ଏ ଟାଇମ୍ ଖରାପ ହବ।
ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ଆଉ ଗୋଟେ ଭିଡ଼ିଓ ଦେଖା ହେବ।